Friends, welcome to my channel Odia Flavours by Madhu. ଆସନ୍ତୁ ଆଜି ବନେଇବା ଗୋଟା କଲରା ଚିପ୍ସ। ଫାଷ୍ଟ ଆମେ ଗୋଟା କଲରାକୁ ଭଲ ଭାବେ ଧୋଇକି କାଟିକି ରଖିଦେଇଛେ। ଏବେ ଆମେ ଗୋଟେ ବାଉଲ ନେଇଯାଇଛେ। ବାଉଲ ଏବେ ମାର୍କେଟରେ ମିଳୁଥିବା ଚିପ୍ସ ପାଉଡ଼ରକୁ ଆମେ 3ରୁ 4 ସ୍ପୁନ୍ ଦେଇଦେବା। 3ରୁ 4 ସ୍ପୁନ୍ ଦେଇଦେଲା ପରେ ଏବେ ଆଧିରେ ଆମେ ଦେଇଦେବା ଟିକେ କ୍ରିସ୍ପି ଆଣିବା ପାଇଁ। ଏବେ ଆମେ ଦେଇଦେବା ଆଧିରେ ଚାଉଳ ଚୁନା 2 ସ୍ପୁନ୍। ଚାଉଳ ଚୁନା 2 ସ୍ପୁନ୍ ଦେଇ ସାରିଲା ପରେ ଏବେ ଦେଇଦେବା ଆମେ red chilli powder. Red chilli powder ଆମେ ଦେଇଦେବା କଲର୍ ଆସିବା ପାଇଁ। କଲର୍ ନ ପକେଇକି ଆମେ ରେଡ଼୍ କଲର୍ର ଲଙ୍କାଗୁଣ୍ଡ ପକାଇଦେଲେ କଲରା ବଢ଼ିଆ କଲର୍ ଭଲସେ ଆସିଯିବ। ଏବେ ପକାଇଦେବା ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ ଅଳ୍ପ ଟିକେ ଟିକେ ପାଣି ଦେଇକି ଗୋଟେ ବ୍ୟାଟର୍ ପ୍ରସ୍ତୁତ କରିବା। ବ୍ୟାଟରକୁ ଏମିତି ଆସ୍ତେ ଆସ୍ତେ ଆମେ ଗୋଳେଇବା, ବିଲକୁଲ ବି ତାକୁ ପାଣିଆ କରିବେ ନା। ଅଳ୍ପ ଆମେ ଅଳ୍ପ ପାଣି ଦେଇକି ଗୋଳେଇକି ଟିକେ କାଠ କାଠ କରିକି ଏମିତି ବ୍ୟାଟର ରଖିବା, ଯେମିତି ଆମର କଲରା ଭଲସେ ଭିତରେ ଡୁବି ପାରିବ। ଏମିତି ଆମେ କଲରାକୁ ଚାରି ଫାଳ କରିକି କାଟି ଦେଇଛି। କାଟିକି ସବୁ କଲରାକୁ ଏବେ ଆମେ ଏଇ ବ୍ୟାଟରରେ ରଖିଦେବା। ଏମିତି ଯେମିତି ଏମିତି କଲରା ସବୁ ପକେଇକି ଆମେ ପାଖାପାଖି 10ରୁ 15 ମିନିଟ୍ ଆଧରେ ରଖିକି ବ୍ୟାଟରକୁ ଗୋଳେଇକି ସବୁ କଲରାକୁ ରଖିଦେବା 10ରୁ 15 ମିନିଟ୍। ତା ଦେହରେ ଟିକେ ଆମେ ରସୁଣର ଆଉ କଞ୍ଚା ଲଙ୍କାର ଛେଚା ପକେଇଛେ, ସେତିକି ବି ପକେଇଦେବେ। ଏବେ ଆକୁ ଭଲ ଭାବେ ଗୋଳେଇଦେବା। ଗୋଳେଇକି ପାଖାପାଖି 10ରୁ 15 ମିନିଟ୍ ରଖିଦେବା। ଏବେ ଆଉ ଗୋଟେ ଆମେ କଢ଼େଇରେ ତେଲ ଗରମ କରିଦେବା। ତେଲ ଆମର ଭଲସେ ପୁରା ଗରମ ହେଇଗଲା। 10-15 ମିନିଟ୍ ପରେ ଆମେ ଏ କଲରାକୁ ଗୋଟେ ଗୋଟେ କରିକି କଢ଼ାରେ ପକେଇବା। କଢ଼ାରେ ଆକୁ ଆମେ ହାଇ ଫ୍ଲେମ୍ରେ ଛାଣିବା, ବିଲକୁଲ ବି ମିଡ଼ିୟମରେ ରଖିବାନି। ମିଡ଼ିୟମରେ ରଖିଲେ କ'ଣ ହେବ? କଲରା ଭଲସେ କ୍ରିସ୍ପି ହେବ ନା, ନରମ ହେଇଯିବ। ସେଥିପାଇଁ ଆମେ ହାଇ ଫ୍ଲେମ୍ରେ କଲରାକୁ ସବୁ ଛାଣିବା। ଏମିତି ଭଲ ଭାବେ ଦେଇକରି ଗୋଟେ ଗୋଟେ କଲରା ଆମେ ପକାଇଦେବା। କଲରା ପକାଇକି କଲରାକୁ ଆମେ ରେଡ଼୍ କଲର୍ ହେବା ପର୍ଯ୍ୟନ୍ତ ଛାଣିବା। ଏମିତି ଦେଖନ୍ତୁ, ଭଲ ଭାବେ ଦେଖନ୍ତୁ। ଏବେ କଲରାକୁ ଆମେ ଟିକେ ଗୋଳେଇ ଦେବା। ପୁରା କଲରା ଆମର ବଢ଼ିଆ ସେ ପୁରା ଗୋଟା ଗୋଟା ହେଇଯାଇଛି। ଏବେ କଲରାକୁ ଭଲ ଭାବେ ଆମେ ପୁରା କ୍ରିସ୍ପି, ପୁରା କଡ଼କ କରିକି ୟାକୁ ଛାଣିବା। ବେଶୀ କଡ଼ା କରିକି ଛାଣିଲେ କଲରା ଖାଇବାକୁ ବହୁତ ଟେଷ୍ଟ ଲାଗିବ, ପୁରା କଟକଟ ବି ଆସିବ। ଏବେ ଦେଖନ୍ତୁ, ଆମର କଲରା ବି ପୁରା ରେଡ଼୍ କଲର୍ ଆସିଗଲାନି। ଏବେ କ'ଣ କରିବା? କଲରାକୁ ଆଉ ଟିକେ ଏପଟ ସେପଟ କରିକି ଛାଣିଦେବା। ଏବେ ଦେଖନ୍ତୁ, କେତେ ବଢ଼ିଆ ସେ ପୁରା କଲର୍ ଆସିଯାଇଛି। ପୁରା ଉପର ପୁରା ବଢ଼ିଆ ସେ ପୁରା କୋଟିଂ ବି ଆସିଯାଇଛି। ଖାଇବାକୁ ବହୁତ ଟେଷ୍ଟ ଲାଗିବ ଏଇ କଲରା। ଏବେ ଆମେ କଲରାକୁ ଛାଣିକି ଗୋଟେ ପ୍ଲେଟ୍ରେ କାଢ଼ିକି ରଖିଦେବା। ଦେଖନ୍ତୁ, କେତେ ବଢ଼ିଆ ସେ ପୁରା ଆସିଯାଇଛି, ବଢ଼ିଆ ବି ଦେଖାଯାଉଛି। ଏବେ ଆମକୁ ଗୋଟେ ପ୍ଲେଟ୍ରେ ଆମେ କାଢ଼ିକି ରଖିଦେବା। କାଢ଼ିକି ରଖିସାରିଲା ପରେ ଏବେ ଆମର ଆଉ ଯେଉଁ କଲରା ବଞ୍ଚି ଯାଇଥିବ, ପୁଣି ଆମେ ସେଇ ତେଲରେ କଲରାକୁ ସବୁ ଗୋଟେ ଗୋଟେ କରିକି ପୁଣି ପକେଇକି ଛାଣିବା। ଏବେ କଲରା ଆମେ ଗୋଟେ ପ୍ଲେଟ୍କୁ କାଢ଼ି ଦେଇକି ଏବେ କ'ଣ କରିବା? ଆସନ୍ତୁ, ଗୋଟେ ପ୍ଲେଟ୍ରେ ରଖିଦେବା। ଏବେ ଏମିତି କଲରା ନିଶ୍ଚୟ ଥରେ ଛାଣନ୍ତୁ। ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଖାଇବାକୁ ବହୁତ ଟେଷ୍ଟ ଲାଗେ। ପୁରା ଦେଖନ୍ତୁ, କେତେ ବଢ଼ିଆ ସେ ପୁରା କ୍ରଞ୍ଚି ଆଉ କ୍ରିସ୍ପି ବି ଆସିଯାଇଛି। ନିଶ୍ଚୟ ଥରେ ୟାକୁ ଟ୍ରାଏ କରନ୍ତୁ। ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ।